ବନ୍ଧୁଗଣ, ଦେଖନ୍ତୁ, ଯେଉଁମାନେ ବି ଆମ ରିଜନାଲ୍ ବିଏଡ଼୍କୁ ଆପ୍ଲାଏ କରିଥିଲେ ନା, ଆଉ ମାର୍କକୁ ଆପଣ ଅପଡ଼େଟ୍ କରିନାହାନ୍ତି, ତ ଆପଣମାନେ ନିଜର ମାର୍କସକୁ ବର୍ତ୍ତମାନ ଲଗ୍ଇନ୍ କରିକି ଅପଡ଼େଟ୍ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ତ ସିମ୍ପଲି ଆପଣ ଆର୍ଆଇର ଅଫିସିଆଲ୍ ୱେବସାଇଟ୍ ce.ncert.gov.inକୁ ଯିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ମାର୍କସକୁ ଅପଡ଼େଟ୍ କରିଦେବେ, ଯଦି କରିନାହାନ୍ତି ତ। ଠିକ୍ ଅଛି। ଆଉ ତା ସହିତ merit list of BSc B.Ed Physics and Biology first semester and BA B.Ed first semester have been published. ଏଇଟା କ'ଣ ଦେଖାଉଛି, ଆପଣ ୱରିଡ୍ ହେବେନି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କର କିଛି any problem you are facing, ଏଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, କଣ୍ଟାକ୍ଟ ଆସ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଯେଉଁ ନମ୍ବର ଆପଣଙ୍କୁ ଶୋ କରୁଛି ନା, ଏଇ ନମ୍ବରରେ back to back, back to back call କରନ୍ତୁ, ଆପଣଙ୍କୁ ଆପଣଙ୍କର ରିଜଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ସାଙ୍ଗମାନଙ୍କୁ ବି କହିଦିଅନ୍ତୁ, ଯେଉଁମାନେ ମାର୍କ ଅପଡ଼େଟ୍ କରିନାହାନ୍ତି, ମାର୍କସକୁ ଅପଡ଼େଟ୍ କରିବେ। ଆଉ ଆପଣମାନେ ପଚାରିବେ, ସାର୍, ଆମର ଏଇ ଯେଉଁ ରେଜଲ୍ଟ କେଉଁଠି ବାହାରିବ? ଯଦି ଆପଣ ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିଥିବେ ନା, ତ ଆପଣ ରିଜନାଲ୍ ବିଏଡ଼୍ ମାରିବେ, ରିଜନାଲ୍ ବିଏଡ଼୍ ଭୁବନେଶ୍ୱର, ଆର୍ଆଇଇ ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। ଏହାର ଅଫିସିଆଲ୍ ଯେଉଁ ୱେବସାଇଟ୍ ଅଛି ନା, riebbs.ac.in, ଏଇଠି ଆପଣଙ୍କର ରେଜଲ୍ଟ ବାହାରିବ। ଯେଉଁମାନେ ଆପଣଙ୍କର କ୍ୱାଲିଫାଇ କରିବେ ନା, ଏଇଠି ତାଙ୍କର ଲିଷ୍ଟ ଏଇଠି ପବ୍ଲିଶ ହେବ। ଠିକ୍ ଅଛି। ତ ଆପଣମାନେ ଏଇଠୁ ଦେଖିପାରିବେ। ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଜଣାଇଦେବି। ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆପଣଙ୍କର ଆସିନି। ଯେମିତି ଆସିଯିବ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।